କଟକ - ଚୌଦ୍ବାର ନଖରା ପଞ୍ଚାୟତର ଚାରିଘରିଆ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ବାର ବ୍ଲକ ଅନ୍ତର୍ଗତ ନଖରା ପଞ୍ଚାୟତ ଚାରିଘରିଆ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଯାଇଛି। ସୂଚନା ଅନୁଯାୟୀ, ଗତ ମଧ୍ୟରାତ୍ରିରେ ଗ୍ରାମର ଶରତ ମାଝୀ ଏବଂ ବସନ୍ତ ମାଝୀଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଗ୍ରାମବାସୀମାନେ ନିଆଁ ଲିଭାଇବାକୁ ଆପ୍ରାଣ ଉଦ୍ୟମ କରିଥିଲେ ମଧ୍ୟ ଅଗ୍ନିର ପ୍ରଚଣ୍ଡ ପ୍ରକୋପରେ 6 ବଖରା ଚାଳଘର ସହିତ ସମସ୍ତ ଆସବାବପତ୍ର, ଧାନ, ଚାଉଳ, ବାସନକୁସନ, ଲୁଗାପଟା ସବୁକିଛି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଦୁଃଖଦ ଖବର ପାଇବା ପରେ ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦର ସଦସ୍ୟମାନଙ୍କ ତରଫରୁ ଅଗ୍ନି ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ଶାଢ଼ୀ ଇତ୍ୟାଦି ବସ୍ତ୍ର ପ୍ରଦାନ କରାଯାଇଛି। ଏହି ଗରିବ ପରିବାରକୁ ବିପତ୍ତିର ତୁରନ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଯୁବ ପରିଷଦର ସଦସ୍ୟମାନେ ଅନୁରୋଧ କରିଛନ୍ତି। କଟକରୁ HRTV news bureau Akshay ଫଗୁଣଙ୍କ report, HRTV Odia.